ମାର୍ଗଶୀର ମାସରେ ଆମେ ମାଆଙ୍କ ପାଇଁ ବହୁତ ପ୍ରକାର ପିଠା ରେସିପି ତିଆରି କରୁ। ଆଉ କିପରି ଆମେ ସହଜରେ ତିଆରି କରିବା, ଆମ ବ୍ୟସ୍ତତା ଗୁରୁବାର ଦିନ ରୁହେ, ତ କେମିତି କମ୍ ସମୟରେ ଆମେ ପିଠା ବା ମିଠା ତିଆରି କରିବା, ମାଆଙ୍କୁ ଭୋଗ ଲଗାଇବା, ତାହେଲେ ନିଶ୍ଚୟ ଏଇ ଭିଡ଼ିଓକୁ ଦେଖନ୍ତୁ। 10 ମିନିଟ୍ରେ ବନିବ ଏଇ ରେସିପି। ପିଠାର ସ୍ୱାଦ, ମିଠାର ସ୍ୱାଦ ମିଳିବ। ନା ଏଇଠି ବିରି ଚାଉଳ ଦିଆହେଇଛି, ନା ଅଟା ମଇଦା ଦିଆହେବ। ଏଇଠି 2ରୁ 3ଟା ଜିନିଷରେ ବନିବ ଏହି ରେସିପି। ଆଉ ଏହି ରେସିପି ପୁରା ନୂଆ ପ୍ରକାର ଆଉ 10 ମିନିଟ୍ରେ ବନିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆଜି ଆପଣଙ୍କ ସହିତ ସେୟାର କରୁଛି ମାର୍ଗଶିର ମାସ ପାଇଁ ଆଉ ଗୋଟେ ନୂଆ ମିଠା ବା ପିଠା ରେସିପି। ନିଶ୍ଚୟ ଥରେ ଏଇ ପିଠା ରେସିପି ବନାନ୍ତୁ, ପାଟିରେ ଦେଲା ମାତ୍ରେ ମିଳେଇଯିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଏଇ ରେସିପିଟି ହେଲା ସୁଜି କ୍ଷୀରର ଗୋଟେ ନୂଆ ମିଠା ବା ପିଠା ରେସିପି। ତ ଏବେ ଗ୍ୟାସ୍ରେ ପ୍ୟାନ୍ ବସାଇବା। ପ୍ୟାନ୍ରେ ଏବେ ଗୋଟେ ଆମେ କପ୍ ଦେବା ସୁଜି, ଗିନା କିମ୍ବା କପ୍ରେ ମେଜରମେଣ୍ଟ ଆପଣମାନେ କରିପାରିବେ। ତ ଏବେ ସୁଜିର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଟିକେ ଆମେ ଫ୍ରାଏ କରିବା। ତ ଏଇଠି 2 ମିନିଟ୍ ପାଇଁ ଆମେ ସୁଜିକୁ ଫ୍ରାଏ କରିବା। ଆଉ ଏଇ ସୁଜିର ଏଇ ମିଠା ବା ପିଠା ରେସିପି ବହୁତ ସହଜ। ଆପଣମାନେ ପିଠାର ସ୍ୱାଦ ପାଇପାରିବେ, ରସମଲାଇର ସ୍ୱାଦ ମିଳିବ ଆଉ କ୍ଷୀରିର ବି ମିଳିବ। ବହୁତ ବଢ଼ିଆ ଟେଷ୍ଟ, ନିଶ୍ଚୟ ଥରେ ବନାନ୍ତୁ। ତ ଏଇଠି ଦେଖନ୍ତୁ, ସୁଜି ଫ୍ରାଏ ହେଇ ଆସିଛି। ଯେତେବେଳେ ସୁଜି ଫ୍ରାଏ ହେଇ ଆସିବ ନା, କ'ଣ କରିବା? ଏଇଠି ଆମେ ଗୋଟେ ଚାମଚ ଘିଅ ଦେବା। ଘିଅ ଦେଲେ ଏଇ ଟେଷ୍ଟ ସୁଜିର ଆଉ ଟିକେ ବହୁତ ବଢ଼ିଆ ରହିବ। ତ ଏଇଠି ଗୋଟେ ଚାମଚ ଗୁଆ ଘିଅ ଦେଇଛି। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତାହେଲେ ସ୍କିପ୍ କରିବେ, ରିଫାଇନ୍ ଅଏଲ୍ ଦେବେ। ଆଉ ଦେଇ ଆମେ ଏବେ ଆଉ ଟିକେ ମିକ୍ସ କରିବା। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ସୁଜି ଭଜା ହେଇଯାଇଛି। ତ ଏଇଠି ଅଳ୍ପ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ମିଠାକୁ ବାଲାନ୍ସ କରିବା ପାଇଁ। ତ ଏଇଠି 2 ଚମଚା ଲୁଣ ଦେଇଛି, ଲୁଣ ନିହାତି ଦେବା। ତାପରେ ଏଇଠି ଦେଖନ୍ତୁ, ଗୋଟେ କପ୍ ଏବେ ପାଣି ଦେଉଛି। ଗୋଟେ କପ୍ ନେଇଛି ସୁଜି, ତ ଗୋଟେ କପ୍ ଏବେ ପାଣି ଦେଇଛି। ଆଉ ଏଠି ଗୋଟାଳିଆ ଟିକେ ବି ରଖିବାନି, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଆଉ ଏବେ ପାଣି, ତ ଏଇଠି ଦେଖନ୍ତୁ, ଗୋଟେ ଦେଇସାରିଲା ପରେ ଆଉ ଗୋଟେ କପ୍ ପାଣି ଦେଇଛି। ତ ଟୋଟାଲି ଏଇଠି ଦେଖନ୍ତୁ, 2 କପ୍ ପାଣି ଦେଇଛି। ଆଉ ଗିନା ସୁଜି ନେଇ, ଯେଉଁ ପାଣି ବା ସୁଜି ସେଇ ହିଁ ନେଇଛି। ଚିନି ହାଫ୍ ଗିନା, 2ରୁ 3 ନେଇଛି ଏଇଠି ଅମୁଲ। ଅମୁଲ ଦେଲେ ଏଇ ପିଠାର ଟେଷ୍ଟ ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଥରେ କରନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ପିଞ୍ଚର ମୁଁ ହଳଦୀ ଦେଇଛି, ଯେହେତୁ ପିଠାର କଲର୍ ପାଇଁ। ଆପଣଙ୍କ ପାଖରେ ଯଦି କେଶର ଅଛି, କେଶର ବି ଦେଇପାରିବେ। ଯଦି କେଶର ବି ନାହିଁ, ତାହେଲେ ହଳଦୀ ଦେବେ। ଯଦି ହଳଦୀ ବି ଦେବେନି, ତାହେଲେ ସ୍କିପ୍ କରିବେ। ବିନା ହଳଦୀରେ ବି ଏ ପିଠା ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ମୋ ପ୍ରୋସେସ୍ରେ ଏଇ ପିଠା ବନାନ୍ତୁ, ପୁରା ନୂଆ ଟାଇପ୍ର। ମାଆଙ୍କୁ ମାର୍ଗଶିର ମାସ ଗୁରୁବାର ଭୋଗ ଲଗାନ୍ତୁ। ଆଉ ପିଠାର ମୁଁ ବହୁତ ସାରା ରେସିପି ଏଇଠି ବନେଇଛି, ଆପଣମାନେ ଦେଖିନେବେ ଆଉ ମୁଁ ଡେସ୍କ୍ରିପସନ୍ ବି ଦେଇଦେବି। ବହୁତ ସାରା, ବହୁତ କମ୍ ସମୟରେ ବନିବ ପିଠାର ବିଭିନ୍ନ ପ୍ରକାର, ମାଆଙ୍କ ଭୋଗ ପିଠାରେ ଲାଗେ, ସେଇ ପିଠା ରେସିପି ସେୟାର କରିଛି। ଅଟା, ସୁଜି, ମୁଗ ମଣ୍ଡା ପିଠା ଆଉ ଚାଉଳ ମଣ୍ଡା ପିଠା, ବହୁତ ସାରା ପିଠାର ରେସିପି ରହିଛି। ଏଇଠି ଦେଖନ୍ତୁ, ଆମେ ସୁଜିକୁ ଜନ୍ତି ଦେବା। ଏଇଠି ଗୋଟେ ଗୋଲା ହେବା ପର୍ଯ୍ୟନ୍ତ ବା ଡାଉ ହେବା ପର୍ଯ୍ୟନ୍ତ ଏଇଠି ଜନ୍ତିବା। ଯେପର୍ଯ୍ୟନ୍ତ ଆମର ଏଇ କଢ଼େଇରୁ ବା ପ୍ୟାନ୍ରୁ ଛାଡ଼ି ନଯାଇଛି ସୁଜି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଜନ୍ତୁଣି କରିବା। ଏଇ ଦେଖନ୍ତୁ, ପ୍ୟାନ୍ରୁ ଛାଡ଼ି ଆସିଛି। ତ ଆଉ କିଛି ସମୟ ଆମେ ଏହାକୁ ଏଇପରି ଦେଖନ୍ତୁ, ଏବେ ହେଇ ରେଡ଼ି ହେଇଗଲା। ପୁରା ପ୍ୟାନ୍ରୁ ଛାଡ଼ି ଯାଇଛି ଆଉ ଖୁସୁଣିରେ ବି ଲାଗିବ ଟିକେ। ତ ଜାଣିବା ଯେ ଆମର ସୁଜି ଏଇଠି ଗୋଲା ରେଡ଼ି ହେଇଯିବା, ସୁଜି ଡାଉ ରେଡ଼ି ହେଇଯାଇଛି। ତ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏହା କରିବା ବହୁତ ସହଜ। ଆଉ ଯେପର୍ଯ୍ୟନ୍ତ ଏଇ ଗୋଲା ଠିକ୍ସେ ହେଇନଥିବ, ସେ ପର୍ଯ୍ୟନ୍ତ ଆପଣମାନେ ଟୋଟାଲି ନରମରେ କରିବେନି। ଆଉ ଟିକେ ଆମର ଗୋଲା ଯେପରି ହେବ, ସେହିପରି ହିଁ କରିବା। ତ ଦେଖନ୍ତୁ, ଏଇଠି ଗୋଲା ରେଡ଼ି ହେଇଯାଇଛି। ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ଗରମ ବି ଅଛି। ତ ଯେପରି ହାତରେ ଆମେ ଧରିପାରିବା। ଆଉ ଏଇଠି ଘିଅ କିମ୍ବା ପାଣି ନେଇ ହାତରେ ନେବା। ତାପରେ ତାକୁ ଭଲ କରି ଚିକଣ କରିବା। ଚିକଣ କରି ଏଇଠି ପିଠା ସାଇଜ୍ର ବନେଇବା, ଯେପରି ଆମେ କାକରା ପିଠା ବନାଉ। ତ କାକରା ପିଠାରୁ ବି ଛୋଟ। ଏଇ ଦେଖନ୍ତୁ, ଗୋଟେ ଗୋଲା ହେଲା। ତାପରେ ହାତ ପାପୁଲିର ମଝିରେ ଆମେ ଟିକେ ପ୍ରେସ୍ କରିଦେବା ଆଉ ଏହିପରି ଏବେ ସବୁ ବନେଇଦେବା। ଦେଖିପାରୁଥିବେ, ରେଡ଼ି ହେଇଗଲା। ଆପଣ ଏହାକୁ ଫ୍ରାଏ ବି କରିପାରିବେ। ତ ମୁଁ ବିନା ଫ୍ରାଏ, ବିନା ଅଏଲ୍ରେ ଏଇ ରେସିପି ତିଆରି ହେଉଛି। ବହୁତ ଟେଷ୍ଟି ଆଉ ହେଲ୍ଦି ରହିବ। ଦେଖନ୍ତୁ, ଏତିକି ସାରା ବନିଛି। ଗୋଟେ କପ୍ରେ ପାଖାପାଖି 13-14ଟା ବନିଲା। ଏବେ ଏଇଠି କ୍ଷୀର ନେଇଛି ହାଫ୍ ଲିଟର ଆଉ ଏଇଠି ଚିନି ନେଇଛି ହାଫ୍ ଗିନା। ଆପଣଙ୍କ ଅନୁସାରେ ଆପଣମାନେ ଏଇଠି ମିଠାର ପରିମାଣ କମ୍ ବେଶୀ କରିପାରିବେ। ଆଉ ଏଇଠି ନେଇଛି 1/3 ସ୍ପୁନ୍ ଗୁଜୁରାତି ଗୁଣ୍ଡ। ଏସବୁ ଦେଲା ପରେ ଏବେ ମିକ୍ସ କରିବା। ଆଉ କ୍ଷୀର ଏଇଠି ଫୁଟେଇ ଫୁଟେଇ ଦେଖନ୍ତୁ କମ୍ କମ୍ କରିଛି। ଆପଣମାନେ ବହଳିଆ ବି ରସମଲାଇ ପରି ବି କରିପାରିବେ। ତ ପତଳା ରହିଲେ ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ବେଶୀ ମୋଟା ଏଇ କ୍ଷୀରକୁ ଆମେ କରିବାନି ବା ବହଳିଆ କରିବାନି, ଏଇ ଏତିକି ରଖିବା। ଆଉ ୟାକୁ ଏବେ ଫୁଟେଇବା ଆମେ। ତ ଏଇ କ୍ଷୀର ମୁଁ ପୂର୍ବରୁ ଫୁଟେଇକି ରଖିଛି ହାଫ୍ ଲିଟରକୁ, ଆଉ ଟିକେ କମିଯାଇଛି। ଯେତେବେଳେ କ୍ଷୀର ଫୁଟୁଥିବ, ସେଇ ସମୟରେ ଆମେ ଯେଉଁ ପିଠା ତିଆରି କରିଛୁ, ସେଇ ପିଠାକୁ ଦେବା। ଆଉ ସାଙ୍ଗମାନେ, ଏଇ ରେସିପିକୁ ଆପଣମାନେ କ'ଣ ନାଁ ଦେବେ ଟିକେ କହିବେ। ମୁଁ ତ ଏଇଟା ନୂଆ ରେସିପି ତିଆରି କରୁଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ, ପାଟିରେ ଦେଲା ମାତ୍ରେ ମିଳେଇଯିବ। ତ ନିଶ୍ଚୟ ବନାନ୍ତୁ। ଏବେ 10 ମିନିଟ୍ ପାଇଁ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଆଞ୍ଚରେ ଆମେ ସିଝିବା ପାଇଁ ଛାଡ଼ିଦେବା। ତ 10 ମିନିଟ୍ ପରେ ଆମେ କଭର୍ ଖୋଲିବା। ଖୋଲି ସାରିଲା ପରେ ଦେଖିବା ପିଠା କେତେ ସୁନ୍ଦର ଆମର ବନିଛି। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ପିଠା କେତେ ସୁନ୍ଦର ଦେଖାଯାଉଛି। ଆଉ 10 ମିନିଟ୍ ଭିତରେ ଆମର ଏଇଠି କ୍ଷୀର ବି ଟିକେ କମିଯାଇଛି। ଆଉ କ୍ଷୀରକୁ ଆମେ ଏଇଠି ବେଶୀ ପତଳା ରଖିବାନି କି ବେଶୀ ବହଳିଆ ନୁହଁ, ଏଇପରି ମିଡ଼ିୟମ୍ ରଖିବା। ଦେଖିପାରୁଥିବେ, ଏଇପରି ରହିବ। ଆଉ ଥଣ୍ଡା ହେଇଗଲା ପରେ ଟିକେ ଆଉ ଟିକେ ବହଳିଆ ହେଇଯିବ। ଆଉ ଯେତେ ଥଣ୍ଡା ହେବ, ଏଇ ପିଠା ବା ମିଠା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ବନାନ୍ତୁ ଆଉ ପାଟିରୁ ଆପଣଙ୍କ ବି ଛାଡ଼ିବନି। ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଲାଗିବ। ଯିଏ ତ ମିଠା ଖାଆନ୍ତି, ପସନ୍ଦ କରନ୍ତି, ସେମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଏହାର ଫାଇନାଲ୍ ଲୁକ୍, ଥଣ୍ଡା ହେଲା ପରେ କିପରି ୟେଲୋ ୟେଲୋ ତା ସହିତ ହ୍ୱାଇଟ୍ କମ୍ବିନେସନ୍ କେତେ ସୁନ୍ଦର ହେଇଛି। ଆଉ ମୁଁ ଏଇଠି ଗୋଟେ ଆପଣଙ୍କୁ ଫାଳ କରିବି ଦେଖାଉଛି, ଦେଖନ୍ତୁ ଆଉ କେତେ ବଢ଼ିଆ ହେଇଛି ପିଠା। ଆଉ ଜାଣିପାରୁଥିବେ, ଏହିପରି ପିଠା ଆପଣଙ୍କର ବି ବନିବ। ତ ଏହିପରି ଏବେ ସବୁ ପିଠା ତ ରେଡ଼ି ହେଇଯାଇଛି ଆଉ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଆଉ ଏଇଠି ଟିକେ ମୁଁ ଟୁଟି ଫୁଟି ଦେଇଛି ଆଉ ଟିକେ ନଡ଼ିଆ ଦେଇଛି। ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ? ଏହିପରି ହିଁ ଆପଣଙ୍କର ବି ଏଇ ସୁଜି ପିଠା ବନିବ। ସୁଜି କ୍ଷୀର ପିଠା ନିଶ୍ଚୟ ମାର୍ଗଶିର ମାସ ଗୁରୁବାର ବନାନ୍ତୁ, ମାଆଙ୍କୁ ବି ଭୋଗରେ ଲଗାନ୍ତୁ ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଶା କରୁଛି ଏଇ ରେସିପି ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେତେ ନୂଆ ରେସିପି ତିଆରି କରିବେ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ।